ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ମୁଁ ଏବେ ଟିକେ ଉଠିଲି ଆଉ ଆଜି ଆପଣମାନଙ୍କୁ ଗୋଟେ ମାନେ ଇଣ୍ଟରେଷ୍ଟ କଥା କହିବି। ରାଜା ପରା ଆଜି ଆମର ଖଜାନା ରଖିଛି, ସେଇଟା ପୁଣି 3 ମାସ ପର୍ଯ୍ୟନ୍ତ ଛୁଇଁବ ନାହିଁ। କ'ଣ ଖଜାନା ରଖିଛି, ଚାଲନ୍ତୁ ଦେଖିବା। ମୋ ଖଜାନା କେହି ଛୁଇଁବ ନାହିଁ 3 ମାସ ପର୍ଯ୍ୟନ୍ତ। କେଉଁଠୁ ଗୋଟେ ପାଇଛି ବୋଧେ କ'ଣ, ଚାଲ ଦେଖିବା। ସେ ସାଇତିକି ରଖିଛି, ଦେଖି ରାଜା। ସିଏ ଆଜି ମୁଁ ଶୋଇଥିଲି ହେଲା, ସକାଳୁ ଭୋର ଉଠିକି ମୋ ଖଜାନା ରଖିଛି, ମୋ ଖଜାନା ରଖିଛି। ମୁଁ କହିଲି ଯାହା ହଉ, ହୀରା ମତେ ମାଣିକ ରଖିଥିବ, ଆମର ଆଉ କି ଚିନ୍ତା ନା ରାଜା?
ତ ମୋ ହାଫ୍ ପ୍ୟାଣ୍ଟ କାଇଁ?
ନାଇଁ, ଦେଖା ମତେ ଖଜାନାଟା। ଦେଖା ଟିକେ ଖଜାନା ଟିକେ ଦେଖା। ଆଗ ସାଙ୍ଗମାନଙ୍କୁ ଗୁଡ୍ ମର୍ଣ୍ଣିଂ କହିଦେ, କହିଦେ। ଲାଇଟ୍ ଧରିକି କହ ଗୁଡ୍ ମର୍ଣ୍ଣିଂ ବୋଲି ଟିକେ ପଦେ ହେଲେ। କଣ 10th class ହେଲା ନା? ନମସ୍କାର। ଲାଇଟ୍ ଧରିକି ପୁଣି ଅନ୍ଧାର ରାତିରେ କହ, କହ ଖଜାନା କହ। ଆମେ ହେଲେ କେତେ ଟଙ୍କା ପାଇବୁ, ହେଲେ କେତେ ଅସୁବିଧା ହଉଛୁ ପଇସା ପତ୍ର ଲାଗି, କହ।
ଖଜାନା?
ହୁଁ, କହ।
ଆରେ ହେଟା ମୋ ଲାଗି ହିଁ ଖଜାନା।
ହଁ ତ, ଖଜାନା ଦେଖା, ଦେଖା।
ତମର ମାନଙ୍କର କିଛି ଲାଭ ହିଁ ନାହିଁ।
ଦେଖାରେ ଖଜାନା ତଳେ। ଏ ଦେଖ, କେତେ ବଡ଼ ଖଜାନା ଲୁଚେଇକି ରଖିଛି। ଭିତରେ ଦେଖା ତ, ଭିତରେ କାଁ କାଁ ଅଛି?
ଯେତେବେଳେ ଦେଖିବା ହେଲେ 3 ମାସ ପରେ।
ଇଏ ୟାକୁ ଦେଖିବାକୁ ହେଲେ ଫ୍ରେଣ୍ଡ 3 ମାସ ପରେ ଆପଣମାନେ ବି ୱେଟ୍ କରନ୍ତୁ। 3 ମାସ ପରେ ଯାଇ ଏଇଟା ଖୋଲା ହବ ଏ ଖଜାନା। ଆମର ବାହାରେ କ'ଣ କ'ଣ ହେଉଛି ଦେଖିବା ଟିକେ। କାଲି ସୋମବାର ଉପାସ, ମାନେ ଖାଇନି ମୁଁ। ଏ ଫଳ ଫଳ ଟିକେ ଖାଇକି ରହିଥିଲି, ଆଜି ଭଲ ହେଲା ନାହିଁ। ଆଉ ବେବି ଶୋଇଛି।
ଅଲଗାଟା ଅଛି।
କିଏ ଜାଣି ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ କମେଣ୍ଟ କରିବେ କ'ଣ ଅଛି ସେ ଭିତରେ। ଆମେ ତ 3 ମାସ ପରେ ଯାଇ ଦେଖିବା ବୋଲି ମୋତେ କହିଲେ। ବାସନ ଗୁଡ଼ାକ ପଡ଼ିଛି ସବୁ। ଆଉ ଏପଟେ ରାଜା ପଢ଼ୁଥିଲା। ସାର୍ କ'ଣ କରୁଛନ୍ତି ଉପରେ ଟିକେ ଯିବା ଦେଖିବା। ଉପରକୁ ଯିବା। ଆମର ପାରା ଯାକ ଝାଡ଼ା କରିଦେଇଛ ସିଡ଼ିରେ। କାମ ସରିଲେ ଯାଇକି ମୁଁ ଏଇଟା ସଫା କରିବି। ଏ ଦେଖନ୍ତୁ, ତାଙ୍କର କାମ ଚାଲିଛି ସକାଳୁ ସକାଳୁ। ଏଇ ଦେଖନ୍ତୁ, ଏଇଟା ଆମର ଏତିକି ଲେଖା ଉଠା ହେଲା। ଅଣ୍ଟେ ଏଇ ପଟଟା ବେଶୀ ଉଠା ହେଇଛି ଏତିକି ନା।
ଆହୁରି ଉଠିବ।
ଏଇଟା ଗୋଟେ ରୁମ୍ଟେ ହବ ଆମର। ଦେଖନ୍ତୁ, ଏଇଠୁ ଏଇଟା ବେଡ଼ରୁମ୍ରୁ ବନା ହେଉଛି। ଏଇଟା ଗୋଟେ ରୁମ୍ ହବ ନା, ଗୋଟେ ରୁମ୍ ନାଇଁ, ଲାଟ୍ରିନ୍ ବାଥରୁମ୍ ଯେନ୍ କହୁଥିଲ।
ସେଇଠି ହବ।
ଏଇ ଟାଙ୍କି ପାଖରେ ନା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଗୋଟେ ରୁମ୍ କରାହବ ଆମର। ଚାରିଆଡ଼େ ଆମର ବାଉଣ୍ଡ୍ରି ହେଇଗଲା। ସକାଳ ସକାଳ ଭିଉଟା କେମିତି ଆସୁଛି ଦେଖନ୍ତୁ, ବହୁତ ବଢ଼ିଆ ସକାଳର ମୌସମଟା। ନାଇଁ, ସେ ପରା ଖଜାନା ଲୁଚେଇକି ରଖିଛି। ଖଜାନା ଗୋଟେ ରଖିଛି। ମୁଁ ବୋଇଲି ଦେ ହେଲେ ଆମକୁ କେତେ ଟଙ୍କା, ଖଜାନା ରଖିଛୁ ବୋଲେ, ଆମ ଘର କାମ କରୁଛୁ। ଏଠୁ କହିଲା 3 ମାସ ପରେ ଯାଇ ଖୋଲା। ଆଶ୍ଚର୍ଯ୍ୟ। ବାଲି ଏତିକି ବୁହା ହେଇଛି, ଇଟା ଆହୁରି ଏତିକି ଅଛି ନା। ଇଟା ଆଣା ପଡ଼ବା ନା, ଇଟା ଆହୁରି ଏତିକି ଅଛି। ଏଇଟା ଉଠିଯିବ ବୋଧେ ନାଇଁ? କହିଦଉନ ଟିକେ କେନ୍ଟା କେତେ ହବ ଯେ। ହଁ, ଏଇ କୁହ, ରୁମ୍ଟା କେମିତି ହବ, ଲାଟ୍ରିନ୍ ବାଥରୁମ୍ କେମିତି ହବ?
ଏଟା ତ ଆଟାଚ ହେଇକି ହବ ଆଉ।
ଲାଟ୍ରିନ୍ ବାଥରୁମ୍ ଏଠେ ନାଇଁ?
ହେପଟେ ଗୋଟେ ରୁମ୍ ହବ, ଆଉ ଯଦି ହବ ବୋଲେ ହେପଟେ ଗୋଟେ ହବ। ଆଉ ଏଇଟା ଫ୍ରି ରହିବ, ଫ୍ରି। ପାଣି ଟାଙ୍କିକୁ ଆଜି ଆଉଟ୍ କରାହବ ଆଜି।
ଏଟା ତ ଛାତଟା ପଡ଼ିବ ନା, ପାଣି ଟାଙ୍କି ଲାଗିଥିବା ତାର ମାନଙ୍କୁ।
ଏଇଠି।
ଛାତ ପଡ଼ିଲେ ଯେ ଟାଙ୍କି ଉଠିକି ଉପରକୁ ଟାଙ୍କି ଯିବା।
ହୁଁ। ଆଜି କଣ ଛଡ଼ ବନ୍ଧା ହବ କି କଣ? ଛଡ଼ ବନ୍ଧା ହବ।
ଛଡ଼ ହେଟା ଲାଗିବ, ହେଟା ଲାଗିବ, ହେଟା ଲାଗିବ, ହେଟା ଲାଗିବ। ପାଇପଟା ଦେ ତ, ଦାଦାକୁ ଡାକିଦିଅ।
ଫୋନ କରିଦିଅ ତମେ।
ନାଇଁ ଲାଗିଲା ପରେ ଫୋନ।
ରାଜା, ପିଙ୍କୁ, ଏ ପିଙ୍କୁ, ପିଙ୍କୁ, ପାଇପଟା ଦେ। ହଁ, ଆସିଲା ପରେ ପାଣି। ଏ ଚେୟାରଟା ଇଏ କରିଦିଅ, ଓଦା ହେଇଯିବ। ପାଣି କେତେ ପିଇ ଯାଉଛି ନା। ପଟିକଟା ଟିକେ ଆମର ପୁଣି ଡିଜାଇନ୍ ହବ। ପଟିକଟା ରହିଛି, ପଟିକଟା ସିମ୍ପଲ୍ ଡିଜାଇନ୍ କରିଦେବୁ ଭାବି। ଏବେ ଆହୁରି କିଏ ସେ ମଡେଲିଂ ଫଡେଲିଂ କରୁଛି? ନାଇଁ, ସିମ୍ପଲ୍ ଡିଜାଇନ୍ କଲେ କିନା ଭଲ ହବ। ମୁଁ ଯାଉଛି ତଳକୁ। ଫ୍ରେଣ୍ଡସ୍, ଘର କାମ ସରିନି, ଘର କାମ ଟିକେ କରିବା। ଫ୍ରେଣ୍ଡସ୍, ଏବେ ଭାତ ବସେଇଦେଲି ଗାଧେଇକି ଆସିକି। ତ ବେବି ସ୍କୁଲ ଯିବ। ସାର୍ ଏବେ ଆସିଲେ ମାର୍କେଟରୁ, କ'ଣ କ'ଣ ଆଣିଛନ୍ତି ଦେଖିବା। ଆଜି ଆସିବା ନାହିଁ ପରା ମିସ୍ତ୍ରୀ? କାହିଁଲେ?
ତ ଜଣେ ହତା ହେଇକି ଶ୍ୱାସ ହେଇକି ବାହାରିକି ରହିଛି।
ଇଏ ମା, କେମିତି କରିବା ଯେ?
ଆଉ କାଁ କରିବୁ?
ହୁଁ।
କାଁ କରିବୁ?
ରହିଲା ହାନ୍ତି।
ଯଦି ରହିବା ଭଳିଆ ତାର ତ ଶ୍ୱାସ ବାହାରି ତାର କରିଯାଇବା।
ହେ କାଉର ଆଣେ ପରି ଘାସ ଘାସ ଆଣେ। ଟେକି ପାରବୁ କି ନାହିଁ? ଏ ଦେଖ, ତା ବେକରେ କେମିତି ଚିହ୍ନ ବସି ଯାଇଛି, ଏ ଦେଖ।
କାହିଁକି?
ତା ଡ୍ରେସ୍ ପରା ଖୋଲୁଥିଲା ଯେ କ୍ଲିପ୍ରେ।
କ୍ଲିପ୍ଟା କିଛି ନାଇଁ ଥିଲୁ ଆଗରୁ।
କ୍ଲିପ୍ ସହ କାଢ଼ିବି ବୋଲଛି ସେ। ଦେଖିବା ଟିକେ ଏଇଟା କାଁ କାଣା ହେଲା। ଇଏ ମା, ଶାଗ ଏଟା କିଏ ଖାଇବ ଏତେ ଶାଗ?
ବାପା ନିଜେ ଖାଇବେ ହେଲା।
ଭଗବାନ, କାଇଁ ଆଣୁଥିଲ ଏତେ ଶାଗ? ହଁ।
ସବୁ ରାନ୍ଧିଦେବ ଏତିକି କରିକି।
ଶାଗ ଇଏ।
ଏ ଭଗବାନ!
ଏଇଟା ମୋର ଶାଗ, ସଜନା ଶାଗ।
ହଁ, ଏଇଟା ଚଳବା ନାଇଁ ଯେତେ ଆଣିଲେ ବି।
ନା, ଏଇଟା ବି ଅଧିକ ଆଣିଲେ ଭଲ ନାହିଁ ନା।
ହଁ, ରଖିଲେ।
ତ ଢାଳିଦେବି ସବୁ ପରିବା। ଦେଖ, ଯା, ଏଟା ଦେଶୀ ବାଇଗଣ।
ବିଦେଶୀ, ବିଦେଶୀଟା। ଦେଶୀଟା ଗୁଲ ଗୁଲ ହେଇଥିବା।
ନା, ଟାଣ ଟାଣ ଲତ ଲତ। କୋବି ଆଣିଛ ଗୋଟେ ଦିଟା କୋବି। କେତେଟା ଶାଗ ଆଣିଛ?
କେଉଁ ଶାଗ?
ଏଇଟା।
ଆରେ ଗୋଟେ ବୁଢା ରଖେ, ଆର ଗୋଟେ।
ତାପରେ ଲାଗି ପୁଣି ଶାଗ ରାନ୍ଧି। ମାନେ
କର ଗୋଟେ ବିଡ଼ା ବାଇଗଣ ଖାଇବି।
ଶାଗ ଆଜି ଖାଇ ଖାଇ ପୁରା।
ଆରେ ମୁଁ ଫୁଲବାଣୀ ଯିବି।
ନାଇଁ।
ଫୁଲବାଣୀ ଯିବି ନା ନାଇଁ କାଇଁ?
ନାଇଁ।
କାମ ସରିଲେ ନାହିଁ, ଘର କାମ ଲାଗି ସେ ଥିଲେ ନହେଲେ ଭୁବନେଶ୍ୱର, ନହେଲେ ଫୁଲବାଣୀ, ନହେଲେ ସେ ବୋଉ।
ଆଜି ନାଇଁ ଆସନ୍ତୁ ବୋଲି ଷ୍ଟେସନ ଯାଉ।
ଯିବି ଯିବି।
ହଁ।
ଏଇଠି ଥାଉ, ଯିବା ଏବେ ଧୂପ ଦୀପ। ଦେଖନ୍ତୁ ତା କଣ୍ଢେଇ ଧରିକି ସେ କେମିତି ବଇଛି। କଣ୍ଢେଇଟା ଆଜି ମନେ ପଇଲା ବୋଧେ ନା ବେବି? ଆଉ ସାର୍ ତ ଯିବେ ତାଙ୍କର ଡ୍ୟୁଟିରେ ଖାଇକି। ଆଜି ଶାଗ ପଖାଳ ସ୍ପେସିଆଲ, ପୁରା ଆଳୁ ବେସରକୁ ଶାଗ ପଖାଳ ଖାଇକି ଯାଉଛନ୍ତି ଆମର।
ଭାତ।
ରାଜା ଆଜି ଯିବ ନାହିଁ ସ୍କୁଲ। କାହିଁକି ଯିବୁ ନାହିଁ କହ, କହ, କାହିଁ ଯିବୁ ନାହିଁ କହ।
ଭାତ।
ଭାତ ଯେ କାହିଁ ଯିବୁ ନାହିଁ କହ। କିଏ? ଇଏ ମା, ଧନ କେମିତି ଟେରେଇକି ଦେଖୁছে। ହଉ ହଉ, ଭାଇକୁ ଦେଇ ଯାଉଛି ଭାତ। ଫ୍ରେଣ୍ଡସ୍, ମୁଁ ଏଇଟା ମୋ ପୁଅ ଝିଅ ପାଇଁ ଆଳୁ ଚିପ୍ସ ବନାଉଛି। ତ ପ୍ରଥମେ ଆଳୁକୁ ଧୋଇ ଦେଇଛି, ତାପରେ ଚାଞ୍ଛିକି ତାକୁ ଏମିତି ସ୍ଲାଇସ୍ କରିକି କାଟିଛି ପତଳା ପତଳା କରିକି। ଆଉ ତାକୁ ପାଣିରେ ଟିକେ ଗୋଟେ ମିନିଟ୍ ତାକୁ ସିଝେଇ ଦେଇଛି। ଆଉ ଏଇଟା ଫ୍ୟାନ୍ ତଳେ ଟିକେ ଏଇଟା ଦେଇ ଦେଇଛି ଗୋଟେ ଟର୍କିସରେ। ଆଉ ଏଇଟା ତା ପାଣି ଯେମିତି ଶୁଖିଯିବ, ଆଉ ତାପରେ ମୁଁ ଚିପ୍ସ ବନେଇବି।